ଏଇ ଟାଇପ୍ର ପ୍ରୋବ୍ଲେମ୍ କେବେ ବି ହେଇନଥିଲା। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଯିବା ଆସିବା କଲାବେଳକୁ ବି ପଡ଼ିଯାଉଛନ୍ତି। ଆଉ ବର୍ତ୍ତମାନ ସିଚୁଏସନ୍ ଏମିତି ଦୀର୍ଘ ବର୍ଷ ଧରିକିନା ଏମିତି ହେଇନଥିଲା। ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛି, ଆମର ଷ୍ଟେସନ ବଜାରରୁ, ତୁଳସୀ ଚୌରାରୁ ନେଇକି ଷ୍ଟେସନ ବଜାର ପର୍ଯ୍ୟନ୍ତ, ଏପଟୁ ଆପଣଙ୍କର ନାଥଗଳି ଛକରୁ, ତକତପୁର ଛକରୁ ଜୁବଲି ଲାଇବ୍ରେରୀ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଆଜ୍ଞା।
ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ସିଏ ବାବୁ ଯାହା କହିଲେ ସେ ଠିକ୍ କଥା। ଆମର ଛୁଆଟି ପାଖରୁ ଏଭଳିଆ ରାସ୍ତାର ଇଏ ଦେଖିନଥିଲୁ। ଏଇ ବର୍ଷ ଦେଖୁଛୁ ଯେ ରାସ୍ତାର ଏତେ ପରିସ୍ଥିତି ଖରାପ ଯେ ମାନେ ଆମେ ତ ଅଲଗା କଥା, ବୟସ୍କ ଲୋକ ବି ଏଠାରେ ଗାଡ଼ି ମଟରରେ ଯିବା ବହୁତ କଷ୍ଟକର କଥା। ଏଥିପାଇଁ ନିଶ୍ଚୟ ଆମେ ବହୁତ ନିନ୍ଦନୀୟ।
ତ ଏ ହେଉଛି ଗୋଟେ ଏଜୁକେସନ୍ ହବ୍। ଏଜୁକେସନ୍ ହବ୍ରେ ହଜାର ହଜାର ପିଲା ଏଠି ପାଠ ପଢୁଛନ୍ତି। ପିଲାମାନେ ସାଧାରଣତଃ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାର ଡ୍ରେସ୍ରେ କାଦ ଛିଟକୁଛି ତ କିଏ ସାଇକେଲରେ ପଡ଼ି ହାତ ଭାଙ୍ଗି ହେଉଛି। ତ ଏ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଏହା ତ ନିନ୍ଦନୀୟ ପ୍ରତିକାର। ନିଶ୍ଚୟ ଯେଟା ଆକ୍ଚୁଆଲି ସ୍କୁଲ କିଏ ଛୁଆ ଯାଉଛି, ଇଏ କରୁଛୁ, ସେମାନେ ନିଶ୍ଚୟ ପଢ଼ୁଛନ୍ତି। ଲେଡ଼ିସ୍ ମାନେ ଆଜିକାଲି ସ୍କୁଟିରେ ଏକା ଯାଉଛନ୍ତି, ସେମାନେ ବି ପଢ଼ୁଛନ୍ତି। ଆଉ ଅଟୋ ଫଟୋ ଯାହା ଯାଉଛି ସମସ୍ତେ ବହୁତ।
ତ ତୁଳସୀଚୌରାକୁ ଏତେ ଅବହେଳା କରିବାର ମାନେ କ'ଣ ରହୁଛି?
ଏଇଭଳିଆ ଆମେ ଚିନ୍ତା କରୁଛେ ଯେ ଆଜି ତୁଳସୀଚୌରାକୁ କାହିଁକି ସରକାର ଏତେ ଅବହେଳାରେ ରଖିଛନ୍ତି, ସେଇଟା ହେଲା ବହୁତ ନିନ୍ଦନୀୟ।
ଏକ୍ଜିକ୍ୟୁଟିଭ୍ ଅଫିସର, ବାରିପଦା ପୌରପାଳିକା।
ବାରିପଦା ପୌରପାଳିକାର ଅବସ୍ଥା ବର୍ତ୍ତମାନ ବର୍ଷାରେ ବହୁତ ଦୟନୀୟ ଅବସ୍ଥା ହେଉଛି। ସାଧାରଣ ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ବିଶେଷ କରି ତୁଳସୀଚୌରା ଏରିଆ ଏବଂ ତକତପୁର ଏରିଆ, ଯେଉଁଟାକି ଏଜୁକେସନ୍ ବେଲ୍ଟ, ଏ ନେଇକି ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଆପଣ ତ ଯେମିତି ଜାଣିଥିବେ, ଆମର କଣ୍ଟିନ୍ୟୁସଲି ୱିକ୍ ହେଲାଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ବାରିପଦା ଟାଉନରେ। ଆମର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାଫଳରେ ଆମର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ଅଛି, ତାହା ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଯାଇଛି। ତ ସେ ରିଲେଟେଡ଼ ଆମେ ଆମର ସମସ୍ତ ଯେଉଁ ଅଛନ୍ତି ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପୌରପାଳିକା ତରଫରୁ। ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରୁଛନ୍ତି ଏବଂ ଆବଶ୍ୟକ ସ୍ଥଳରେ ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଦରକାର ଅଛି ତାର ରିପେୟାର ମେଣ୍ଟେନାନ୍ସ କାମ ତାର ଆରମ୍ଭ କରାଯିବ।
ସାର୍, ସାଧାରଣତଃ ତକତପୁରକୁ ଏବଂ ମାର୍କେଟକୁ ଯେଉଁ ସଂଯୋଗ କରିଛି ରାସ୍ତାଟି, ସେ ତୁଳସୀ ଚୌରା ଗୋଶାଲା ଛକ ହେଇକି ଯାଇଛି। ସେଇ ରାସ୍ତା ଦେଇ ସାଧାରଣତଃ ଡେଲି ଶହ ଶହ ପିଲା, ଷ୍ଟୁଡେଣ୍ଟମାନେ ଯିବା ଆସିବା କରନ୍ତି। ସେ ରାସ୍ତାର ଅବସ୍ଥା ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ କେତେ ଶୀଘ୍ର ପଦକ୍ଷେପ ନେବେ, ଏ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେଇ ରାସ୍ତାରେ ତ ସମସ୍ତେ ଜାଣିଥିବେ, ସେଟା ବହୁତ ତାର ଅବସ୍ଥା ଶୋଚନୀୟ ଅଛି। ଆଉ ନିଶ୍ଚିତ ଭାବରେ ପୌରପାଳିକା ତରଫରୁ ତା ପ୍ରତି ଯତ୍ନ ନିଆଯିବ ଏବଂ ଏଷ୍ଟିମେଟ୍ ମଧ୍ୟ ପ୍ରିପେୟାର କରାଯିବ।
ଏଇ ଫେରେ ଆମେ ଜାଣୁଛୁ ନଗର ଉନ୍ନୟନ ମନ୍ତ୍ରୀ ଆମରି ଅଞ୍ଚଳର ଲୋକ, ସିଏ ଥାଇକି ମଧ୍ୟ ବର୍ତ୍ତମାନ ହେଲା ଆମ ରାସ୍ତାରେ ଏଭଳିଆ, ଆମ ରାସ୍ତା ଏଇଭଳିଆ ହେଇକି ରହିଛି। ଆଉ ତ ଅଲଗା କଥା।
କ'ଣ କହୁଥିଲେ?
ଗତ 2 ଦିନ ତଳେ ଗୋଟେ ଷ୍ଟୁଡେଣ୍ଟ ଯିବା ଯାଉଥିବା ବେଳେ ରାସ୍ତାରେ ଖସି ପଡ଼ିଲା ଆଜ୍ଞା। ଆମେ ଯାଇକିନା ପାଣି ବି ଦେଲୁ ଆଉ ଗୋଡ଼ ହାତ ଛାଡ଼ିଗଲା। ତେଣୁ ରାସ୍ତାକୁ ଯେତେ ଜଲ୍ଦି ମରାମତି କଲେ ଭଲ ହୁଅନ୍ତା ଆଉ।
ପବ୍ଲିକ ଖସି ପଡ଼ୁଛନ୍ତି ଆଉ ରାସ୍ତା ଖାଲ ହେଇଛି, ଏପଟେ ଖାଲ ସେପଟେ ଖାଲ, ଅସୁବିଧା ବି ମାନେ ପଡ଼ିଯିବାର ବି ସମ୍ଭାବନା ହେଉଛି, ପଡ଼ିଛନ୍ତି ବି ଲୋକ। ତେଣୁ ଏଟାକୁ ତୁରନ୍ତ ଯେତେ ଶୀଘ୍ର ପାରିବେ ମାନେ ଠିକ୍ କରିବା ଦରକାର, ସଚେତନ ହେବା ଦରକାର ଏଟାକୁ। ଆଉ ଜିନିଷ କହିବି, ଏବେ ନିହାତି ତ ଏଟାକୁ ନଗରପାଳ, ଆମର ଯେ ଚେୟାରମ୍ୟାନ୍ ଅଛନ୍ତି, ଏଗୁଡ଼ାକୁ ସଚେତନ ଷ୍ଟେପ୍ ନେବା କଥା।
ବେଳେବେଳେ ଆକ୍ସିଡେଣ୍ଟ ବି ହେଉଛି। ଗାତ କମ୍ ସେ କମ୍ 2 ଫୁଟ ଲେଖା ରହିଥାଏ, ଜଣା ବି ପଡ଼େ ନାହିଁ। ତେଣୁ ଏଇଟା ନୁହେଁ, କେବଳ ଏଇଟା ଷ୍ଟେସନ ବଜାର ଯିବା ରାସ୍ତାଟା ନୁହେଁ, ଆପଣ ଚାଲିଯିବେ ଆପଣଙ୍କ ତଗତପୁର ରାସ୍ତାଟାକୁ ଗଲାବେଳକୁ ତ ସେଇ ଅବସ୍ଥା। ଏତେ ଏତେ ଢିପା, ମାନେ କେମିତି ଟ୍ରେନଟା ପାଣି ଯିବ, କି ହେବ? ମାନେ ଦେଶ ଯାଇକି ଏତେ ଉପରକୁ ଗଲାଣି, ବର୍ତ୍ତମାନ ସୁଦ୍ଧା ବି କାହିଁ ଆମେ କିଛି ବିକାଶର କ'ଣ ଇମ୍ପ୍ରୁଭ ଯାହା କରିଯାଇଛନ୍ତି ରଜା କରିଛନ୍ତି।
ବାରିପଦାର ବିକାଶ କିଛି ବି ନାହିଁ।